ଆଜି ହେଉଛି ବିଶ୍ୱ ମାତୃ ଦିବସ ବା ମା ପାଇଁ ଦିନଟିଏ। ମା ଶବ୍ଦଟି ଦୁନିଆର ସବୁଠୁ ନିଆରା ଶବ୍ଦଟିଏ, ସବୁଠୁ ମୂଲ୍ୟବାନ, ସବୁଠୁ ଦାମୀ। ମା ହେଉଛି ଆମର ଚଳନ୍ତି ଠାକୁର। ମା ତା ଛୁଆକୁ ସବୁବେଳେ ନିଜ ପଣତ କାନି ତଳେ ଘୋଡ଼ାଇ ରଖିଥାଏ। ଯେତେ ବି ବାଧା ବିଘ୍ନ ଆସୁନା କାହିଁକି, ସେ ସବୁକୁ ସାମ୍ନା କରିବାର ଶକ୍ତି ମା ପାଖରେ ରହିଥାଏ। 10 ମାସ 10 ଦିନ ନିଜ ଗର୍ଭର ଛାୟାରେ ଆଉ ଏକ ଜୀବନକୁ ପାଳି ଏକ ନୂତନ ସମ୍ଭାବନାକୁ ଯେ ସଂସାରକୁ ଆଣେ, ସେ ହେଉଛି ମା। ପିଲାଙ୍କ ଅଳି ଅଝଟକୁ ପୂରଣ କରି ସ୍ନେହ ଆଦରରେ ବଡ଼ କରୁଥିବା ମଣିଷଟେ ହେଉଛି ମା। ନିଜର ପ୍ରତ୍ୟେକଟି କଷ୍ଟକୁ ଲୁଚାଇ ପିଲାଙ୍କ ପ୍ରତ୍ୟେକଟି ଇଚ୍ଛାକୁ ପୂରା କରେ, ସେ ହେଉଛି ମା। ନିଜେ ଭୋକ ଉପାସରେ ରହି ପିଲାଙ୍କୁ ଅଭାବ ଅନଟନର ପାଖ ଯିଏ ମଡ଼ାଇ ଦିଏ ନାହିଁ, ସେ ହେଉଛି ମା। ମା ଶବ୍ଦଟି ହୁଏତ ଛୋଟ ହୋଇପାରେ, କିନ୍ତୁ ସ୍ଥାନ ସବୁଠୁ ଉଚ୍ଚରେ। ନିଜ ଛୁଆ ପାଇଁ ହସି ହସି ସବୁ ଦୁଃଖକୁ ସହିଯାଏ ମା। ପିଲାର ମୁହଁ ଦେଖି ସେ କଷ୍ଟ ବୁଝିପାରେ। ଭୋକ ଲାଗିବା ଆଗରୁ ପେଟ ଚିହ୍ନି ଖାଇବା ବଢ଼ାଇ ଦିଏ। ପିଲାର ଦେହ ଖରାପ ହେଲେ ମା ରାତି ରାତି ଅନିଦ୍ରା ରୁହେ। ସେଥିପାଇଁ ତ ନାଁ ହେଉଛି ତାର ମା। ସ୍ୱର୍ଗଠାରୁ ବଡ଼, ଈଶ୍ୱରଠୁ ମହାନ ସେ ପ୍ରେରଣାମୟୀ ମମତାମୟୀ ମା। ଶିଶୁଟିଏ ଜନ୍ମ ହେବା ମାତ୍ରେ ପ୍ରଥମେ ସେ ମା ଶବ୍ଦଟି ଉଚ୍ଚାରଣ କରିଥାଏ। ମା କୋଳ ତା ପାଇଁ ସବୁଠାରୁ ନିରାପଦା ଆଶ୍ରୟସ୍ଥଳୀ। ଯଦି କିଏ ଅଧିକ କଷ୍ଟରେ ଥାଏ, ତାକୁ ସବୁକିଛି ଅନ୍ଧାର ଦେଖାଯାଉଥାଏ, ତା ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଥାଏ, ସେତେବେଳେ ମା କୋଳରେ ମୁଣ୍ଡ ରଖି ଟିକିଏ ଶୋଇପଡ଼ିଲେ ସବୁ କଷ୍ଟ ଦୂରେଇ ଯାଇଥାଏ। ଆଉ ମା ତା ଛୁଆକୁ ସବୁ ବାଧା ବିଘ୍ନରୁ ବାଟ କଢ଼େଇ ସଠିକ୍ ରାସ୍ତା ଦେଖାଇଥାଏ। ତେବେ ଆଜି ହେଉଛି ସେଇ ମା ପାଇଁ ଦିନଟିଏ ବା ବିଶ୍ୱ ମାତୃ ଦିବସ। ବିଶ୍ୱର ଏକାଧିକ ରାଷ୍ଟ୍ରରେ ଏହି ଦିବସ ପାଳନ କରାଯାଏ। ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ମାତୃ ଦିବସ ଭାବେ ପାଳନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।